କଣ ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ଆମ ଷଠି ପୂଜା। ଠାକୁର ବସିଲେଣି ଆଉ ମୋ ପୁଅ ସୁଗର ଦେଲା ସେଠି। ହଗିସ୍ ପିନ୍ଧି ତ ହଗିସ୍ ଲିକ୍ ହେଇଗଲା। ଏଇ ତମକୁ ଦେଇଥିଲି ଟି ମୋ ପୁଅର ଦାୟିତ୍ୱ ବହନ କରିବା ପାଇଁ। ହେଁ, ସେ କ'ଣ କରୁଛି କ'ଣ ଜାଣିପାରୁଛ? ଆଉ ଏ ନୂଆ ମଣିଷ ଦେଖନ୍ତୁ, ମୁହଁ ଟିକେ ଦେଖାଅ। ନୂଆ ମଣିଷ ମୁହଁ ଦେଖନ୍ତୁ, ନୂଆ ମଣିଷ ନିଶ କାଟି ଦେଇ କ'ଣଟା ଧରୁଛି? ଢାଳି ଦବ ନାଇଁ। ହଁ, ଝାଡ଼ା ବସି ତମେ କରୁନ ଆଉ ବୋଧେ। ହୁଁ, ତମ ପୁଅର ଆଉ କରିବନି ବୋଧେ ତମେ।
ନାଇଁ, ଏପଟ ସାଇଡ୍ ଦିଦି।
କ'ଣ ହଉଛି କ'ଣ? ଯା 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 ଯା। କ'ଣ କନ୍ଧେ? ଦେଖନ୍ତୁ, ଲାଇନ୍ ନାହିଁ କିନ୍ତୁ ଅନ୍ଧାରେ ମମି କରିସାରିଲେଣି ସବୁ ପ୍ରକାରିଆ। ଛଅ ପ୍ରକାରିଆ ହବ ଟି ମମି? ଛଅ ପ୍ରକାରିଆ, ଛଅ ପ୍ରକାରିଆ, ପୁଣି ଛଅଟା ଯୋଉ କ'ଣ ଜିନିଷ ପଡ଼ିକି ଗୋଟେ ତରକାରୀ ହବ।
ତରକାରୀ, ଡାଲି, ଭଜା, ଶାଗ, ମାଛ ଏମିତି ଆଉ।
ସାଙ୍ଗମାନେ, ଆମର ଅଲରେଡ଼ି ସରିଲାଣି, ଖାଲି ଶାଗ ମୁଗ ହବ ଆଉ ମାଛଟା ହବ। ମାଛ ହେଲା ପରେ ଠାକୁର ପାଖରେ ପୂଜା ହବ। ଯୋଉ
ବ୍ରତ ପୂଜା କରି ଇଏ ପଡ଼େ ତ ସୋମନାଥ ବ୍ରତ।
ହଁ, ସାଦା କରୁଥିବେ ନା?
ଇଏ କରିବେ। ଦଶହରାକୁ ସବୁ ଇଏ କରିବେ।
ରିଷିକୁ ତା ମା ଗାଧେଇ ଦେଉଛନ୍ତି, କିନ୍ତୁ ଏତେ ଅବୁଝା, ଆଜି ଗାଧେଇବାକୁ ନାରାଜ। ଏଠି ପାଣି ସବୁ ଯାଉଛି। ମୋ ପୁଅର ଏଇଟା mini swimming pool, mini swimming pool. ଗାଧେଇବୁନୁ? ଅବୁଝା କ'ଣ ପାଇଁ ହଉଛୁ? ଗାଧେଇବୁନୁ ବାବୁନି? ଆଉ ଇସି ନଙ୍ଗୁ, ଏ ନଙ୍ଗୁ ବାବାକୁ ଦେଖ ସମସ୍ତେ, ନଙ୍ଗୁ ବାବାକୁ।
ନାଇଁ, ଗାମୁଛା ପିନ୍ଧୁଛି ମୋ ପୁଅ।
ହଁ।
ଦେଖି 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 ଦେଖି, ନମ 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 ନମ। ଧରେ ଧରେ, ପାଣି ଧରେ, ପାଣି ଧରେ, ପାଣି ଧରେ।
ଏ ନଙ୍ଗୁ।
ନାଇଁ, ନଙ୍ଗୁ ନାଇଁ, ନଙ୍ଗୁ ନାଇଁ, ମୋ ପୁଅର ନାଇଁ। ପଡ଼ିଗଲା ଏଇଟା ବୋପଲୁ, ନଙ୍ଗୁ ହେଇଗଲା ଦେଖଉଛି। ହଁ, ଥାଉ, ସଇଲା ସଇଲା ସଇଲା। ଆଉ ଟିକେ ଖାଲି ଢାଳିଦେବା ଦେଖି।
ଏ କାମୁଡୁଛି।
କାମୁଡ଼ିଦେଲା।
ରାଗିକି ତା ମାକୁ କେମିତି କାମୁଡୁଛି ଦେଖନ୍ତୁ। ଏ ଟୋକା ଚାପ।
ଆଉ ଚାଲ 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 ଚାଲ।
ସାଙ୍ଗମାନେ ଦେଖନ୍ତୁ, ବହୁତ କଷ୍ଟରେ ଗାଧେଇଲା, କେତେ କେତେ ଅବୁଝା ହଉଛି ଦେଖନ୍ତୁ ଦେଖନ୍ତୁ।
ଆଜି କଣ ପାଇଁ ମଙ୍ଗୁନି?
ମଙ୍ଗୁନି ଗାଧେଇବାକୁ।
ସବୁବେଳେ ପାଣିରେ ବସି ଖେଳୁଥିଲା।
ଗୋଟେ କୁଟା ଖାଇଲେ।
ସିଆଡ଼େ ଖେଳୁଥିଲା, ଆଇଲୁ ହେରି ତ।
ଛେଚା ଖାଇବ, ଛେଚା ଖାଇବ। ଦେଖନ୍ତୁ ସାଙ୍ଗମାନେ, କେତେ ବଦମାସି ତାର, ଟିପା ଟିପି ଟିପା ଟିପି।
ହେଲା।
କଣ ହେଲା?
ପାଇଲା ହାତ।
ପାଉନି ଲୋ ମମି।
ଆଣ।
ପାଉନି ରାଗୁଛି ବା।
ଆଣ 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 ଆଣ। ଏଇଟା ଏଇଟା ଏଇଟା, ହଁ।
ଟିପୁନୁ ହେଲା।
ଯା, ମମି ସଜ କରିଦବ, ଯା।
ଆ ଡ୍ରେସ୍ ପିନ୍ଧିବୁ ଆ।
ନହେଲେ ଆଉ କହିଦେବେନି।
ଖାଇବା କଥା କହିଲେ ସେ ପୁରା ଜାଣି ଦଉଛି, ଦେଖିଲେ?
କାମୁଡ଼ି ଦଉଛି ବା।
ଖାଇବା କଥା କାଇଁ କହିଲୁ ବୋଲିକି।
ଏଇଟା ତ ଗାମୁଛା ଏଇଟା।
ଗୋଟେ ହେଲେ ହବ ଭଜା।
ହେଲା।
ହେଲା ହେଲା। ଅଟା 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 ପିଠା।
ଦେଖୁଛ ତ, ପିଠା ତୁ କରିଛୁ, ଆଉ କଣ ଚାରି ଚାରି ଜଣ ଆଇଛନ୍ତି ଘରକୁ।
ଏତିକି ରଖିବି।
ଉଠଉନୁ।
ସେଉ କଦଳୀ ଟିକେ ସେଉ କଦଳୀ।
ମା ଆମର ସାଷ୍ଟାଙ୍ଗ ହେଇକି ବସି ପଡ଼ିଲେ ଏବେ।
ଭୋକ ହେଲାଣି ତାଙ୍କୁ।
ହୁଁ।
କାହାକୁ?
ସେ ବା କହିଲେ ରୋଷେଇ ସରିନି।
ଭୋକ କଲାଣି ବୋଧେ।
ସେ ବା ମତେ ପଚାରିଲେ, କହିଲେ ଆଲୋ ରୋଷେଇ ସରିନି।
ଶୁଣିଲ, ଏଥର ମାଛ ଦେଇକି ହାତ ଧୋଇଦେବା ନା?
ମାଛ ଦେଇକି ହାତ ଦେଇଦେବ ଏଇଠି।
ଆଉ ଗୋଟେ ପତ୍ର।
ସାଙ୍ଗମାନେ ଦେଖନ୍ତୁ, ଆମର ଷଠି ଓଷାର ଆସିଗଲା ପୂଜା ହେବା ପାଇଁ।
ପତ୍ରଟା ଗୋଟେ ଆଣେ।
ଦିଟା ଦିଟା।
ହୁଁ। ପିମ୍ପୁଡ଼ି ହେଇଗଲେ।
ତୁ ନିଦ ଆସିଲାଣି? ମୋ ପୁଅ ବି ପୂଜା ଦେଖିବାକୁ ପଳେଇ ଆସିଛି।
ଏଇଠି ଖୋଉଛି।
ଫୋନ ଅଛି, ଦେଖିଛି, ହେଇଗଲା।
କର କର, ପୂଜା କର।
ମାଛ ଗିନାଟା ଆଣେ। ଦଉଛି।
ତୁ ଖାଇବୁ? ହଁ କରିବୁ ହଁ।
ଗୋଟେ ଠା ନାଇଁ, ତିନିଟା ସବୁ।
କଣ ହଁ କରିବୁ କି?
କୁନି।
ଏଇ ଭାତ ଭାତ ଦେ। ହଁ ଏ ଗୋଟେ ହେଲେ ହବ ଭଜା।
ସବୁଥିରୁ ଟିକେ ଟିକେ ଖାଇବା କଥା।
ସବୁ ଟିକେ ଟିକେ ଖାଇବା କଥା।
ହେଲା।
ହେଲା ହେଲା।
ଏଇଠି ଧୋଇବା ପାଣି ଛଡ଼ା। ଆଗରେ କିଛି।
ଟିକେ ଟିକେ ଦେବେ। ଏପଟେ ସବୁଆଡ଼େ ପକେଇଛି। ତୁ କରୁନୁ ଟିକେ।
ପୂଜା ଆମର ସଇଲା ସାଙ୍ଗମାନେ, ଏବେ ସମସ୍ତେ ପ୍ରସାଦ ଖାଇବେ। ଛଅଟା ପକେଇ କରିଥିଲ, ଛଅଟା ପଡ଼ିବ ତ? ଆଉ କ'ଣ?
ବୁଟ, ମଟର, ଆଳୁ, ବାଇଗଣ, ସାରୁ, କଖାରୁ, ଜହ୍ନି, ଭଣ୍ଡା।
ମୁଁ କ'ଣ କ'ଣ ପକେଇଥିଲି? ମୁଁ ପକେଇଥିଲି, ସବୁ ପକେଇଥିଲି।
କଖାରୁ, ଛଚିନ୍ଦ୍ରା, ଜହ୍ନି, ଭଣ୍ଡା।
ମୋ ଭାଇ ଆସିଲା। ହୋଲ, କ'ଣ ହେଲା ଲୋ? କ'ଣ ପାଇଁ ରାଗିଲା? କ'ଣ ପାଇଁ ରାଗିଲୁ? ହଁ, ପ୍ରସାଦ କାଟିଦେଲା ଲୋ।